କରିବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଦେଖନ୍ତୁ, ମୋର ମାନେ ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି। ଆଉ ଏବେ ସାର୍ ଯାଉଛନ୍ତି ତାଙ୍କର ଅଫିସ୍ କାମରେ, ଆଉ ରାଜା ଟ୍ୟୁସନରୁ ବି ଆସିଲାଣି। ମୁଁ ଫଟାଫଟ ଟିକେ ମାନେ ପୂଜା ବି କରିନି ଆଜି। ଆଳୁ ଟିକେ ଦେଖନ୍ତୁ କାଟି ଦେଉଛି, ଆଳୁ ଭଜା ଡାଲମା କରିଦେବି, ସେ ସ୍କୁଲ ଧରିକି ପଳେଇବେ। ତାପରେ ଯାହା କରିବା କଥା କରିବି। ସାର୍ ତ ଆମର ଏବେ ପଳାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଇଛି ଏବେ ଡାଲମା କରିଦେଇଛି, ଆଉ ଏଠି ତ ଭାତ ଆଉ ବିରିୟାନୀ। କାଲିର ବିରିୟାନୀ ଥିଲା, ଫ୍ରିଜରେ ରଖିଦେଇଛି, ସେଟା ଖାଇବେ କି ନାହିଁ କେଜାଣି। ଏଠି ଆଳୁ ଭଜା ଆଉ ଟିକେ ପାମ୍ପଡ଼ କରିଦେବି। ପିଲାମାନେ ଏବେ ଗାଧେଇକି ଆସିକି ପୁରା ଫଟାଫଟ ବାହାରିକି ସ୍କୁଲ ଯିବେ। ଆଜି ଯାଇ ବେବି ସ୍କୁଲ ଯିବ, ମାନେ ତ 10 ଦିନ କେତେ ଛୁଟି କରିଥିବ ସିଏ। ତାର ଇନଫେକ୍ସନ୍ ହେଇଯାଇଥିଲା ଆଉ ଇଞ୍ଜେକ୍ସନ୍ ଖାଇକି ମୋ ବେବି 7ଟା ଇଞ୍ଜେକ୍ସନ୍ ଖାଇଲା, ଆଉ ବହୁତ ଜୋରରେ ଇନଫେକ୍ସନ୍ ହେଇଯାଇଥିଲା ତାର। ଏବେ ସବୁ ପିଲାଙ୍କୁ ଇନଫେକ୍ସନ୍, ତାଙ୍କ କ୍ଲାସ୍ ପିଲାମାନଙ୍କୁ ସମସ୍ତଙ୍କୁ କହୁଥିଲା। ସେଥିପାଇଁ ଛୁଆ ପିଲାଙ୍କୁ ମାନେ ଟିକେ ତାର ଏକ୍ଜାମ୍ ଅଛି, ସେଥିପାଇଁ ଯା ବୋଲି ମୁଁ କହୁଛି। ସାନ ପୁଅକୁ ଆମର ଧରିକି ଆସିଛନ୍ତି। ତାର କ'ଣ ମାନେ ବହୁତ କଫ ହେଇକି ନାଇଁ କି ତାକୁ ଗ୍ୟାସ୍ ଦେଉଛନ୍ତି। ଏବେ ଆଉ ଥରେ ରୋଷେଇ କଲି, ଆଉ ଏବେ କ'ଣ କଲି, ଭାତ ଆଉ ଡାଲି ପୁଣି ଆଉ ଥରେ ବସେଇଦେଲି, ଆଉ କାଙ୍କଡ଼ ଭଜା କରିଦେଇଛି, ଆଳୁ ବାଇଗଣ ମାନେ ଇଏ ବାଇଗଣ ଟମାଟୋ ପୋଡ଼ି ଦେଇଛି। ତ କେବେ ଦୁଃଖ ଏମିତି ଚାଲିଛି ଜୀବନରେ ଆଉ। ସୋ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ତ ଟାଇମ୍ ହେଇଗଲାଣି 12:30। ଏବେ ମୁଁ ଦେଖନ୍ତୁ ବାହାରିଛି, ଏବେ ଯିବି ମୁଁ ମେଡ଼ିକାଲ। ଆଉ ମେଡ଼ିକାଲ ଯିବି, କ'ଣ କ'ଣ ଜିନିଷ ସବୁ ସରିଯାଇଛି, ସାବୁନ କ୍ରିମ୍ ଏଗୁଡ଼ାକ ସବୁ ସରିଯାଇଛି, ତ ସେଗୁଡ଼ାକ ଧରିକି ଆସିବି। ମେଡ଼ିକାଲ ମୁଁ କ'ଣ ପାଇଁ ଯାଉଛି ଆପଣମାନେ ଗଲେ ଜାଣିପାରିବେ। ତ ଚାଲନ୍ତୁ। ତମ ଫେସ୍ ଟିକେ ଦେଖାଉନ। ଦେଖନ୍ତୁ ଆମ ପ୍ରିୟଙ୍କାର କ'ଣ ହେଇଛି ଆଜି, ଖୁସି ଖବର ପୁରା। ଆମେ ଦେଖନ୍ତୁ ଆସିଛୁ ଏବେ, ଦେଖି ମେଡ଼ିକାଲରେ ଅଛୁ ସମସ୍ତେ। କହିଦଉନ ପ୍ରିୟଙ୍କା, କ'ଣ ଟିକେ କୁହ। ତମେ ଆଉ କ'ଣ ଆଜି ଦିନଟା ରହିବ, ପଳେଇବ? ତମେ ଭଲ ଅଛ? କେତେ ଦିନ ହେଲାଣି ତ ଆଉ ଦେଖା ଦେଖି। ଭୁବନେଶ୍ୱରରେ ରହୁଛ କି ଏଠି ସେଠେ? ହଁ, ଏ ତ ଶୁଖିଲା ଶୁଖିଲା ଦିଶୁଛ, ଜର ଫର? ହଁ। ହଁ ତ ଗରମ। ଫ୍ୟାନ୍ ଲଗାଉନ ଏପଟେ। ନାଇଁ, ସେଇଟା କି ସେଇଟା ନାହିଁ। କେବେ କାଲି ଯିବ? ଆଜି ଦିନଟା ରହିଲ ନା?
ବୌଦ୍ଧରେ ଥିଲେ 3 ଦିନ ରଖିଥାଏ।
ହଁ, ଆମର ସେ ଇଏ ବେଳେ 3 ଦିନ ପୁରା। ହଁ, ପଳେଇବ। ତାର ଯୋଉ ଖାସ ଟିକେ ହେଲା ନାଇଁ କି, ଇଏ ହେଇକି ସେଥିପାଇଁ ଗ୍ୟାସ୍ ଟିକେ ଦେଇ ଆସିଥିଲେ। ଆଉ କାହା ଭଳିଆ ମୁହଁଟା ହେଇଛି ଯେ, କିନ୍ତୁ ଚୁଲବୁଲି ଫେସ୍ ଟିକେ ଆସିଛି। ହଁ। ରାତିରେ ଟିକେ ଫୋନ୍ କଲନି, ଆମେ ଆସିଥାନ୍ତୁ। ହଁ।
ନାଇଁ, ଯଦି କହିଥାନ୍ତା ଆସିଥାନ୍ତା ନା। ରାତି କେତେଟାରେ ହେଲା? 4ଟା ବୋଇଲେ ସକାଳ। ଥିଲ। ତମ ଭଳିଆ ଧୈର୍ଯ୍ୟ ଆଉ କାହାର ନାହିଁ। ହୁଁ ହୁଁ ଜୋର ଜୋର ପେନ୍ ହେଇଥିବ। ହଁ, ଖୁସିରେ ମାନେ ଜୀବନ ଯୋଉଟା ଚାହୁଁଥିଲ ନାଇଁ କି, ସେଇଟା ମିଳିଗଲା। ମୁଁ କହୁନଥିଲି ଭଗବାନ ସବୁବେଳେ ଦୁଃଖ ଦେବେ ନାହିଁ ହେଲା। ଆଉ ମାଉସୀ ତ ମୋ ପୁଅକୁ ପାଇଗଲି ବୋଲୁଥିବ। ସତରେ ଆମେ ବି ସେଇଟା ଭାବିଲୁ ହେଲା। ସିଏ ହୁଁ ସିଏ ଏକା ପଳେଇ ଆସିଲା। ଏଇଟା ନିଅ, ଏଇ ସେଓ ଟିକେ ଖାଇଦେବ ଆଉ ନାଇଁ କି, ବାଟରେ ଆଇଲା ବେଳେ କିଣ। ତାଙ୍କର କାମ ତ କିଛି ଏମିତି ନାଇଁ ନାଇଁ କି, ଖାଲି ଆସିଥିଲେ ବୁଲି। ହଁ, ଦେଖିନ।
ସେପଟେ ଆମର ଗୋଟେ ଆଇସ ସେପଟେ ନାହିଁ। ହଁ।
ସେପଟେ ଅଛି। ହଁ, ତାଙ୍କର ବୋଲୁଛ କି? ସେ ଘରେ, ହଁ, ଘରେ ତମ ନାନୀ ରହୁଥିଲେ, ବଡ଼ ନାନୀ। ଆଉ ଆମ ତୁଲୁ ଘରେ ବି ତ ଦେଖିଦେଇ ପଳେଇଲେ ସିନା, ଆଉ କ'ଣ ନାଇଁ ଯାଇକି କହିଲେ। ହଁ। ହଁ। ହଁ, ଯାହା ହଉ ଭଗବାନଙ୍କ ଦୟାରୁ ଭଲ ହେଇଗଲା ତାଙ୍କର। କହୁଛନ୍ତି ବୌଦ୍ଧ ଯାଇଥାନ୍ତେ ଯେ, ବୌଦ୍ଧରେ କ'ଣ, ଏଠି ତ ହେଇଗଲା ବୌଦ୍ଧରେ। ଭଲରେ ହେଇଗଲା। ବସିଛ ତ ଏଠି, ବସି ପାରୁଛ ସବୁ ନାଇଁ। ସେ ପିଲା ହେଲା ପର୍ଯ୍ୟନ୍ତ ରନ୍ଧା ବଢ଼ା ସବୁ ଚାଲିଥିଲା ତାଙ୍କର। କିଛି ହେଲାନି। ହଁ, କାଲି ପରା କହୁଥିଲେ, ଦିଦି ମୁଁ ବେଡ଼ସିଟ୍ଟା ଧୋଇ ଦେଇଛି ଆଉ ନେଇକି ଶୁଖେଇବି ବୋଲେ, ତାଙ୍କର ସମୟ ଆସିଲାଣି। ବେଡ଼ସିଟ୍ ଶୁଖେଇଲ କି ଅଛି ଏମିତି? ରଖିଦେଇଛ। ଆରମ୍ଭ। ହଁ। ହୁଁ। ତା ତଳେ କପଡ଼ାଟେ ଦେଇଦିଅ। ଏ ହଁ, କିଛି ଖାଇନଥିବ ନା। ହୁଁ? ପାଣି ଫାଣି ପିଇଲେ ଯାଇ ତାପରେ ଖାଇଲେ ଯାଇ ତାପରେ ଇଏ ହେବ। ଯାହା ହଉ ଦିଟା ମା ହେଇଗଲା ଆଉ। ପୁଅ ହେଇଗଲା, ଝିଅ ହେଇଗଲା, ଆଉ କଣ। ମାମୁଁ ଆଇଛନ୍ତି କି? ମାମୁଁ, ହଁ, ହେନ୍ତି କହ। ଦିଲୁ ତ ଫୋନ୍ କଲା ଭାଇନାକୁ, ସେଠୁ ଭାଇନା ପୁରା ବୋଲେ, ହଁ, ମୁଁ ଜାଣିଛି, ଇଏ କହିଲେ ସକାଳୁ ମିଠା ଦବ ବୋଲି। ଆଉ ଏକୋଇଶିଆ ପୁରା ଧୁମଧାମରେ କରିବ ଆଉ ନାଇଁ କି ମିଲି? ଏକୋଇଶିଆ ନାଇଁ, ରଖିବା କ'ଣ ଦରକାର? ହୁଁ। ତାପରେ ଯଦି ସ୍ୱର୍ଣ୍ଣ କ୍ଷେତ୍ର କରିବ ପରେ କରୁଥିବ କି ନାଇଁ, ଏକୋଇଶିଆ ପରେ। ହଁ। ଆଁ।
ବୋଇଲ? ହଁ, ତମର ସବୁ କଥା ରାଗ ଶୁଣୁଛି। ହଁ, ହେଗୁଡ଼ା ଯିବ। ଛେପ କାଢୁଛି କ'ଣ ପାଇଁ ଯେ ତା ମା ବୋଧେ ଆହୁରି କ'ଣ ଖାଇବାକୁ ଇଚ୍ଛା ହେଉଥିଲା ଆଉ। ହଁ, ବାଟରେ କହିଲେ ସେ ଯୋଉ ସେ ମ୍ୟାଡ଼ାମ ବୋଇଲେ, ଆଉ ଜାଣିଛ ରାନୀ ଘର ପୁଅଟେ ହେଲା। ମୁଁ କହିଲି ମୁଁ ହଁ। ହଁ, ହେଇ ଯୋଉ ଭିଡ଼ିଓ କରିଥିଲ। ହଁ, କହିବି ସାପ ଇଏ ହେଲେ ଶିବଙ୍କର ଇଏ ହେଲା, ତାଙ୍କ ଦୟା। ମୋତେ କହୁନଥିଲ ଦିଦି, ମୁଁ ଯଦି ସମୟରେ ଡାକିବିନି ବୋଇଲେ ଆଉ ମୋତେ କିଏ ଇଏ କରେ? ହଁ। କୁଳନନ୍ଦନ ହେଇଗଲା। କୁଳନନ୍ଦନ ଗୀତ ଗାଇବ ଏବେ ମା ପୁଅ ତକ। ପାଟି ବେଶୀ ଇଏ କର ନାହିଁ, ଟିକେ ଖାଲି ପୁଛି ପୁଛି ଦେ। ହଁ, ହୁଁ ହୁଁ ତାପରେ କେତେ ମିନିଟ୍ ଟିକେ ମାଉସୀ ଟିକେ ତାଙ୍କ ଦୁଃଖ ଭୁଲି ଯାଇଥିବେ, ହେଲା, ତାଙ୍କ ପୁଅ ପୁଅ ହେଇକି। ହଁ, ୟା ପିଛାରେ ଲାଗିକି ରହିବେ। ସିଏ କେତେ ଧୈର୍ଯ୍ୟ ଦେଖ। ହଁ, ଏଇଟା ହେଲେ ଦେହ ଝଡ଼ିଛି କି କିଏ କହିବ କି? ସେଇଠି, ହଁ, ସେଇଠି ଯୋଉ ରହିଲ। ହୁଁ, ବସିଥିବ, ହାଲିଆ ହଉଛ, ଛିଡ଼ା ହେଇ ହେଇ ବାହାରେ ନହେଲେ ବସିଥିବ ଟିକେ, ଆଉ ଟିକେ କେତେ ମିନିଟ୍ ହେଲା ଧୋଇବୁ ଯେ। ହୁଁ। ବି ବୋଲୁଥିଲି, ମାନେ କରିବି ଭିଡ଼ିଓ ବୋଲୁଥିଲି। ହେଠୁ ସେମାନେ ଗଲେ ଖା ପିଅ କରିବେ, ପୁଣି ଆଉ ଥରେ ରାନ୍ଧା ରୁନ୍ଧି କଲି। ହୁଁ, ମୁଁ ଯାଇ ଏକୋଇଶିଆ ଦିନ ଧରିବି, ଆଉ ଆଜି ଆଉ ଧରିବିନି। ହେନ୍ତି ଧର ନାହିଁ ପିଙ୍କି, ମୁଣ୍ଡ ଇଏ ହେଇଯିବ। ଭଲରେ। ମୁଁ ଟିକେ ବନ୍ଦ କରିବି। ଆମେ ଏବେ ପଳେଇ ଆସିଲୁ ମେଡ଼ିକାଲରୁ ଦେଖିକି। ଏପଟେ ଲେବର ରୁମ୍, ଏପଟେ ଯାଉ। ହଁ, ଆମେ ଯେଉଁ ଆମ ବୋହୂକୁ ଆଣିଥିଲୁ ନା, ଏପଟେ ନେଇଥିଲୁ ଏଟା। ସୋ ଫ୍ରେଣ୍ଡସ୍, ଏବେ ଘରକୁ ପହଞ୍ଚିଲୁ ଗୋଟେ ଟେମ୍ପୁରେ। ତ ଆମେ ଦୁଇ ଜଣ ହେଇ ଯାଇଥିଲୁ। ଆଉ ସବୁ ତ ଦେଖିଲେ ଆପଣମାନେ, ପ୍ରିୟଙ୍କା ବି କେତେ ଭଲରେ ଅଛନ୍ତି। ମାନେ ଭଗବାନଙ୍କ ଦୟା, ଯାହା ବି ହେଲେ ବି ଭଗବାନଙ୍କ ଦୟା ନହେଲେ ଏମିତି ଚମତ୍କାର ହେବନି। ତ କ'ଣ କରିବା, ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଧରିକି ଆସିଲି। ବ୍ୟାଗ୍ ଆଣିକି ଏଠି ଏକା ରଖିଦେଲି, ଆଉ ସବୁ ଲୁଗାପଟା ଗୁଡ଼ାକ ସବୁ ଧୋଇ ଧାଇ ଦେଇଛି। ଦେଖନ୍ତୁ, ସବୁ ଧୋଇକି ଶୁଖେଇଦେଲି, କାରଣ ମେଡ଼ିକାଲ ଆମେ ଯଦି ଯିବୁ, ଯେବେ ବି ମେଡ଼ିକାଲ ଯାଉନୁ, ସବୁ ଧୁଆ ଧୋଇ କରିଦିଏ। ଆଉ ମୋ ସାନ ଭାଇ ଆସିଥିଲେ, ସେମାନେ ବି ତାର ମୋ ଯେଉଁ କହୁଥିଲି ଆମ ସାନ ପୁଅର ନାଇଁକି ଟିକେ ତାର ଦେହ ଖରାପ ହେଇଥିଲା, ତ ସେଥିପାଇଁ ଆସିଥିଲେ। ଆଉ ସେମାନେ ପଳେଇଲେ ସାଙ୍ଗେ ସାଙ୍ଗେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କ'ଣ କ'ଣ ଆଣିଛି। ବ୍ୟାଗ୍ ପୁରା ଫୁଲ୍, ପଇସା ବି ଯେତିକି ନେଇଥିଲି ସବୁ ସରିଲା। ଏ ଦେଖନ୍ତୁ, ଏଠି ଆଣିଛି। ଏ ଦେଖନ୍ତୁ, ଏଇଟା ପୁରା ମାନେ ସର୍ଫ ଆଉ ସାମ୍ପୁ। ମୁଁ ଏମିତି ସାମ୍ପୁ ହିଁ ଆଣେ ସବୁବେଳେ, କାରଣ ଏଇଟା ନାଇଁକି ଲଗେଇବା ବେଳେ ସୁବିଧା। ଗୋଟେ ପ୍ୟାକେଟ୍ ନେଲ ତ ଲଗେଇବା, ମୁଣ୍ଡ ଧୋଇଦେଲ, ସରିଲା।
ଏଇଟା କ୍ଲିନିକ୍ ପ୍ଲସ୍ ସାମ୍ପୁ, ଆଉ ଏଇଟା ହେଡ଼୍ ଆଣ୍ଡ ସୋଲ୍ଡର ଗୋଟେ ମାଳ ପୁରା, ଆଉ ଲାଇଫବୟ ସାବୁନ ଦୁଇଟା, ଆଉ ଏଇଟା ସର୍ଫ, ହ୍ୱିଲ୍ ସର୍ଫ। ଆଉ ଏଇଟା ଦେଖନ୍ତୁ, ମୁଁ ଯେବେ ମାନେ ଯାଏ ମାର୍କେଟ ନାଇଁ କି, ଥରେ ଯିବି, ସବୁ ଜିନିଷ କିଣିକି ଆଣିବି, ମାନେ ଘରେ ଯେଉଁଟା ନଥିବ। ଏଇଟା ବିମ୍ ଗୋଟେ ଆଣିଛି। ଆଉ ଦେଖନ୍ତୁ, ଫେୟାର୍ ଆଣ୍ଡ ଲଭଲି ଗୋଟେ ବଡ଼ ସାଇଜ୍ର ଧରିକି ପଳେଇ ଆସିଲି, କାରଣ ସେଇଟା ସରିଗଲାଣି ଆମର। ଆଉ ଗୋଟେ ଦେଖନ୍ତୁ, ଏଇଟା ପୂଜା ତୀର୍ଥ ବାରରେ ନାଇଁ କି ବଡ଼ ବଡ଼ ଟିକିଲି, ଏଇଟା ଲଗେଇବାକୁ ଭଲ ଲାଗେ, ତ ଏଇଟା ଗୋଟେ ଆଣିଲି। ଆଉ ମୋ ଝିଅ ପାଇଁ କଳା ଟିକିଲି ଗୋଟେ, ଆଉ ଟିକେ ସାନ ସାଇଜ୍ର ଟିକିଲି। ଆଉ ଦେଖନ୍ତୁ, କମ୍ଫର୍ଟ ମାଗିଲି ତାଙ୍କୁ ଯେ ଏମିତି ପାଉଚ୍ ବାଲା ଥିଲା କମ୍ଫର୍ଟ, ତ ସେଥିପାଇଁ ମୁଁ ଧରିକି ପୁରା ଗୋଟେ ସେଟ୍ ପୁରା ଦେଖନ୍ତୁ, ପୁରା ଏତିକି ଆଣିଛି। ପୁଣି ଆଉ ଗୋଟେ ଏଇଟା କମ୍ଫର୍ଟ। ଆଉ ଏ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଜିନିଷ ମାନେ ମୁଁ ଏଇଟା ଆଉ ଗୋଟେ ହେଲା ଦେଖନ୍ତୁ ସାବୁନ ଗୋଟେ ସେଟ୍। ଏତିକି ଗୋଟେ ସାମାନ। ତାପରେ ଏଠି ରହିଯାଇଛି ଆଉ 2 ପକେଟ୍ କମ୍ଫର୍ଟ। ଆଉ ତାପରେ କ'ଣ ଆଣିଛି ଦେଖିବା। ପରିବା ଭିତରେ ଦେଖନ୍ତୁ, ଧନିଆ ପତ୍ର ଗୋଟେ ବିଡ଼ା ଆଉ କଦଳୀ। ତାପରେ ଆଣିଛି, ମୋତେ ଟିକେ ତଣ୍ଟିଟା ଟିକେ କେମିତି ଖାର ଖାର ଲାଗୁଛି, ଭଲ ଲାଗୁନି। ତାପରେ ଆଣିଛି ଫୁଲକୋବି, ଫୁଲକୋବି ଗୋଟେ, ଆଉ ଗୋଟେ ବନ୍ଧାକୋବି ଗୋଟେ। ଆଉ ଆଣିଛି ଦେଖନ୍ତୁ ଅଦା, ଏଇଟା ହେଉଛି ଆମ୍ବ କଷି ଅଦା, ଟେଷ୍ଟ ବହୁତ ବଢ଼ିଆ ବୋଲି କୁହନ୍ତି, ବାସ୍ନା। ତ ଆଣିଛି ଲେମ୍ବୁ। ତ ଆଜି ମୋ ଝିଅ ପାଇଁ ଟିକେ ମୋମୋସ୍ ବନେଇଦେବି, କାରଣ ସେ କେତେ ଦିନରୁ କହିଲାଣି ମୋମୋସ୍ ମୋମୋସ୍ ଖାଇବି ବୋଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଜିନିଷ ଏତିକି। ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସବୁ ସାମାନ ଏଠି ଗଦା ଆମର, ଯେତିକି ବି ପରିବା ରହିଲା ଏକ୍ସଟ୍ରା। ଆଉ ଏଇଟା ଦେଖନ୍ତୁ, ସବୁ ସାମାନ, ଘର ସାମାନ ଯେତିକି ସରିଯାଇଥିଲା ଏସବୁ ଆଣିଛି। ମୋ ଝିଅର ତ ଦେହ ଖରାପ 2 ଦିନ ହେଲା, ସିଏ ମାନେ 2-3 ଦିନ ତାର ଇନଫେକ୍ସନ୍ ହେଇଯାଇଥିଲା, ଆପଣମାନଙ୍କୁ ତ ମୁଁ କହିଛି। ଆଉ ଏବେ ମାନେ ବାହାରକୁ ଟିକେ ଗଲେ ନାଇଁ କି ଆସିଲେ ମୋତେ ଟୋଟାଲି ଭଲ ଲାଗୁନି କେମିତି। ଘରେ ହିଁ ରହିଥିବ ଭଲ ଲାଗିବ, କିନ୍ତୁ ବାହାରକୁ ଯଦି ଟିକେ ଯିବି ନା, ଟୋଟାଲ ଭଲ ଲାଗୁନି କେମିତି ଆସିଲେ। ତ ମୋ ବେବି ଆଜି ଯାଇଛି, କେମିତି କ'ଣ ହେଉଛି କିଏ ଜାଣେ। ଚାଲନ୍ତୁ, ଏସବୁ ଜିନିଷ ଗୁଡ଼ା ରଖିଦେବା, ଆଉ ତାପରେ ଆପଣମାନଙ୍କ ସହ କଥା ହେଉଛି। ବେବି ଏବେ ଆଇଲାଣି, ତାକୁ ସରପ୍ରାଇଜ୍ ଦେବି। ସେ ବହୁତ ଦିନରୁ ମୋମୋ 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 ହେଉଥିଲା। ବେବି, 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 କ'ଣ ମୁହଁ?
କିଛି ନା।
ଆଜି ଗୋଟେ ଜିନିଷଟେ ସରପ୍ରାଇଜ୍, ପୁଣି ନିଜେ ବନଉଛେ ମୋର ହାତରେ। କହ, କାଣା ହେଇଥିବା କହ।
ପିଜା।
ନା।
ମ୍ୟାଗି।
କେତେ ଦିନରୁ ଯୋଉ ଖୋଜୁଥିଲୁ, ହେଟା ଯା ନାଇଁ ଟିଫିନ୍ ଧରିକି। ହଁ।
ଅମୁଲ।
ଛେ, କହ, ହାତ ଧୋଇଛୁ ବାହାରୁ ଆସିକି? କେତେ ଅଙ୍ଗୁହାରେ ବାହାରୁ ନ ପଳା। ଟିଫିନ୍ ଏନେ କାଇଁ ରଖୁଛୁ? ଚାଣ୍ଟି ହେବେ। ତୁ ହାତ ନ ଧୋଇ କେମିତି ଛିଇଁ ଦଉଛୁ ଇଆଡ଼େ ସିଆଡ଼େ ବାହାରୁ ଆସିକି? ହଁ, ଇନଫେକ୍ସନ୍ ହଉଛି ଜାଣୁଛୁ?
ଆଜି ଡୋଲାଲା ବସିଲି ସେନି।
ଯା, ଆଜି କାଁ ଭାତ ଖାଇଲୁ ସବୁ? ଆଜ୍ଞା, ଏଇ ଘରେ ରଖେ, ବ୍ୟାଗ୍ କାଇଁ ରଖୁଛୁ ସେପଟେ? ଏଇ କାହିଁକି ଟିଫିନ୍ ସବୁ ସରେଇଛୁ? ଆଁ, ଆଜି କାଁ ଥିଲା ଯେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋମୋସ୍ର ଷ୍ଟଫିଂ ଏବେ ହେଇଯାଇଛି ରେଡ଼ି। ଆଉ ଏପଟେ ଏବେ ମୋମୋସ୍ ତିଆରି କରିବା ପାଇଁ। ଆଉ ଦେଖନ୍ତୁ, ଏଇଟା ତାର ଚଟଣି, ମୋ ବେବି ଏବେ ଖାଇବ।
କେତେ ଦିନରୁ ସେ ମୋମୋସ୍ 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 ମୋମୋସ୍। ମୋମୋ ସହିତ ଚଟନି ବି ବନା ହେଉଛି, ସ୍ପେଶିଆଲ ଚଟନି। ୱା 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 ୱା। ହଉ, ଧରିଦିଅ ଟିକେ, ସର୍ଟ ଭିଡ଼ିଓଟା ଛାଡ଼ୁଛି ତ ମୋମୋସ୍ ଚଟନିର। ଆସ। ଦେଖନ୍ତୁ ଫ୍ରେଣ୍ଡସ୍, ଗରମା ଗରମ ମୋମୋସ୍ ଆମର ହେଇଯାଇଛି ରେଡ଼ି। ଏବେ ମୁଁ କାଢ଼ିବି ଆଉ ଦେବି ରାଜା ବେବିଙ୍କୁ ଖାଇବାକୁ। କେମିତି ହେଇଛି ଟିକେ ଦେଖିବାରେ ମୋମୋସ୍ ଗୁଡ଼ାକ। ବଢ଼ିଆ ଦେଖାଯାଉଛି। ପୁରା ଜାଗା ନାହିଁ ବୋଲି ଉପରମାନଙ୍କୁ ଦେଇଦେଲି ତ। ଆଉ ସର୍ଟ ଭିଡ଼ିଓ ପରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋମୋସ୍କୁ ଚଟନି ଖିଆ ଚାଲିଛି। ପିଲା, କେମିତି ଲାଗୁଛି ବେବି? ଚଟନି ମୁଁ ଏଇଟା ଘରେ ତିଆରିଛି ଆଉ ମୋମୋସ୍ ବି।
ହେଲା।
ଦେଖିଲ ଫ୍ରେଣ୍ଡସ୍, କେତେ ଖୁସି ସିଏ। ମାନେ ବହୁତ ଦିନରୁ କହୁଥିଲା ତା ବାପାଙ୍କୁ ମୋମୋସ୍ ଆଣିଦେ। ବେବି, ମୋମୋସ୍ ଏବେ ବସୁନାହିଁ ନା? ଗୋଟେ ଦିନ ଖାଲି ବସୁଥିଲା। ବସୁଛେ ଆଁ?